ଆଜି ଖରାବେଳରେ ମୁଁ ଭାତ ବସେଇ ଦେଇକି ମାଆକୁ କହିଲି, ମା, ଜଲ୍ଦି ଜଲ୍ଦି ମାଛ ବନା। ତାକୁ ଏତିକି କହିଦେଇକି ମୁଁ ଦଉନି ଦୋକାନକୁ। ଦୋକାନରୁ ଲଙ୍କାଗୁଣ୍ଡ ଆଉ ଗରମ ମସଲା ନେଇ ପୁଣି ଦୌଡ଼ି ଦୌଡ଼ିକି ଆଇନି ଘରୁ। ଦୋକାନୀ କାକି କହିଲେ, ଏତେ ଛାନିଆ ହେଉଛୁ କାହିଁ? ମୁଁ କହିଲି, ସିଏ ଆସିବେ। କିଏ ଆସିବେ? ମୁଁ ରୁହ ରୁହ, ବ୍ୟସ୍ତ। ତାପରେ ମୁଁ ଆସିକି ପରିବା କାଟିବାରେ ଲାଗିଗଲି। ଏତେ ବ୍ୟସ୍ତ ହେଇକି ପରିବା କାଟୁଛି, ଦୋକାନ ଦୌଡ଼ୁଛି, ମାଛ ବନଉଛି, ଭାତ ବସଉଛି, କ'ଣ ପାଇଁ ଜାଣିଛନ୍ତି କି? ଦେଖିବେ ରୁହ। ଆଜି ମାଛ ସାଙ୍ଗକୁ ଫୁଲକୋବି ଆଳୁ ଭଜା ପୁରା ଜମିଯିବ। ଫୁଲକୋବି ଆଳୁ ସହିତ ତାର ଖାଡ଼ ପଡ଼ିଲେ କେତେ ଟେଷ୍ଟ ହୁଏ ଜାଣିଛନ୍ତି ନା? ଖାଇକି କେବେ ଦେଖିବେ। ଆଜି ଆମ ଘରକୁ ମୋ ଜେଜେମାର ଝିଅ ଆସିବେ। ଆସିଗଲେ, ଆସିଗଲେ, ଆସିଗଲେ। ହେଇଲୋ, କ'ଣ ପୁଟୁଳେ ପୁଟୁଳେ ଧରିକି ଚାଲିଛନ୍ତି। ମୋ ଜେଜେମାର ଝିଅ ମୋର କ'ଣ ହବ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। କେତେ ବାଟରୁ ଚାଲି ଚାଲିକା ଚାଲି ଯାଇଛନ୍ତି। ପିଇସିମା, ମୋତେ ଟିକେ ଜଲ୍ଦି ଜଲ୍ଦି ଆଶୀର୍ବାଦ ଦେଇଦିଅନି। ପିଇସିମା ଘର ଭିତରକୁ ଯାଉ ଯାଉ ମୁଁ ଯାଇ ତାଙ୍କ ପାଇଁ ଗୋଟେ ଚେୟାର ଆଣିକି ପକେଇଦେନି। ଜଲ୍ଦି ଜଲ୍ଦି ବସ ବସ, କେତେ ବାଟରୁ ଆଇଲଣି। ନଡ଼ୁଆ ଗୋଟେ ଗୋଟେ ପ୍ୟାକେଟ୍ କିନ୍ତୁ ନେଇକି ଆଇଛନ୍ତି। ନଡ଼ୁଆ ଖାଇକି ଆଜି ପୁରା ମଡ଼ମଡ଼ିଆ ହେଇଯିବେ। ହେଇଲୋ ପିଇସିମା, ଏଇ ଝୁଲାରେ କ'ଣ ନେଇକି ଆଇଛ? ଝୁଲାରେ କ'ଣ ଗୋଟେ ସିକ୍ରେଟ୍ ଜିନିଷ ନେଇକି ଆସିଛନ୍ତି ବୋଧେ। ମୁଁ ଯେମିତି କହିଛି, ମୋ ପିଇସିମା କାଢ଼ିଲେ, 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 କୁକୁଡ଼ା ଗୋଟେ କାଢ଼ିଲେ। ଲୋ, କୁକୁଡ଼ା କାହିଁକି ଆଣିଛ? ପିଇସିମା କହିଲେ, ଆମ ଗାଁ ତାକୁ ଭଲ ଲାଗୁନା, ସେଇଥିପାଇଁ ଟିକେ ନେଇଯାଇଛି, ବରି ଗାଁରୁ ବୁଲେଇକି ଟିକେ ନେଇଯିବି। ହଉ, ତମେ ତ ଆଇଲ ଆଇଲ, ତମ କୁକୁଡ଼ା ବି ନେଇକି ଆଇଲ ନା? ମୋ ଜେଜେମା ତା ଝିଅକୁ ଦେଖିକି ତା ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଉଛି। ଏତେ ଖରାରେ ଏତେ ବାଟରୁ ଆସିଛନ୍ତି, ସିଏ ଟିକେ ଗୁଲି ଖଟରେ ଲାଗିଗଲେ। ମୁଁ ବି ତାଙ୍କୁ ଗୁଲି ଖଟରେ ଲଗେଇ ଦେଇକି ରୋଷେଇବାସ ସାରିଦେଲି। ଖାଇବା ରେଡ଼ି, ଆମେ ଏବେ ଦବେଇ ଦବେଇ ଖାଇବୁ। ଆପଣମାନେ ବି ଯାଆନ୍ତୁ ଖାଇଦେବେ। ରହୁଛି, ଜୟ ଜଗନ୍ନାଥ। ରୁହ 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 ରୁହ, ସବସ୍କ୍ରାଇବ୍ ଟିକେ କରିଦେବ ପ୍ଲିଜ୍। କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ।